ବାବାଙ୍କ ବିରୋଧରେ ଗୋଟେ ଦୁର୍ନୀତି ଅଭିଯୋଗ ଆସିଥିଲା। କ'ଣ ଥିଲା ସେ ଘଟଣା ଗୁଡ଼ିକ? ପ୍ରକୃତରେ ବାପା ଦୋଷୀ ଥିଲେ?
ଆମେ ସେ କେସ୍ ଉପରେ ମାନେ ଏବେ କହିବା ଠିକ୍ ହେବ ନାହିଁ, ଅଗେନ୍ଷ୍ଟ ଦ କୋର୍ଟ ହେଇଯିବ। ତ ଏହା କହିବାଟା ବହୁତ ଗୋଟେ ଦୁଃଖ ସମସ୍ୟା କି ଯେତେବେଳେ ଭିଣ୍ଡିକ୍ଟିଭ ପଲିଟିକ୍ସ କରିବାକୁ ଲୋକ ଲାଗିଯାଆନ୍ତି କି ତୁମକୁ ପର୍ସନାଲି ଆଟାକ୍ କରିବେ, ତୁମକୁ ନଷ୍ଟ କରିବେ, ତାକି ତୁମେ ଆଗକୁ ବଢ଼ିପାରିବ ନାହିଁ।
ବାପାଙ୍କୁ ଫସେଇ ଦିଆଗଲା?
ନିଶ୍ଚୟ। ଆପଣ ଦେଖନ୍ତୁ, ଇଲେକ୍ସନ ବେଳେ ଠିକ୍ ରେଜଲ୍ଟଟା ମାନେ ଯେମିତି ହେଲା, କୋଉଠି ନା କୋଉଠି ରୋଲ୍ ତ ଅଛି।
ପଛରେ କିଏ ଥିଲେ ମାଷ୍ଟର ମାଇଣ୍ଡ?
ମୋତେ ଆପଣ କ'ଣ ପଚାରିଛନ୍ତି? ଆପଣ ପୁରା ଜାଣିଛନ୍ତି, ଯାହାକୁ ଲୋକମାନେ ରିଜେକ୍ଟ କରିଦେଲେ, ଯେଉଁଟା ବହୁତ ଆରୋଗେନ୍ସ, ବହୁତ ଅହଙ୍କାରୀ ହେଇଗଲା, ବହୁତ ଲୋକଙ୍କ ପଛରେ ପଡ଼ିଗଲେ, ଲୋକଙ୍କୁ ଏମିତି ହଇରାଣ କଲେ, ସବୁଆଡ଼େ ହଇରାଣ କଲେ, ଯେଉଁଥିପାଇଁ କି ଲୋକମାନେ ହିଁ ତାଙ୍କୁ ବିଦା କରିଦେଲେ।
ନବୀନ ପଟ୍ଟନାୟକ ଆଉ ଏବେ ମୋହନ ମାଝୀ, ଦୁଇ ମୁଖ୍ୟମନ୍ତ୍ରୀ ଆପଣଙ୍କ ନଜରରେ କେମିତି?
ଦି ଜଣଙ୍କର କ୍ୱାଲିଟି ପୁରା ଅଲଗା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ଲୋକଙ୍କୁ ଭେଟୁ ନଥିଲେ। ଆମେ କେବେ ବି ଆଜି ଯାଏଁ ଆପଏଣ୍ଟମେଣ୍ଟ ପାଇନଥିଲୁ, କେବେ ବି ପାଇନଥିଲୁ। ତ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପୁରା ତାଙ୍କ ଦ୍ୱାର ଖୋଲି ଦେଇଛନ୍ତି। ସୋ ଆଗାମୀ ଦିନରେ କିନ୍ତୁ ଇଭେଞ୍ଚୁଆଲି ଯାହା କାମ କରିବେ, ସେଟା ଲୋକ ସେଇ ହିସାବରେ ଜାଣିପାରିବେ। ଏଇଟା ବହୁତ କମ୍ ସମୟ, ଆଗାମୀ ଦିନରେ ଜଣାପଡ଼ିବ କେମିତି କାମ କରୁଛନ୍ତି।
କୁହାଯାଏ ଯେ ବୟସ୍କ ଲୋକ ଭଲ ରାଜନୀତି କରିପାରିବେ, କିନ୍ତୁ ୟଙ୍ଗ ମାସ୍ ଏବେ ପଲିଟିକ୍ସକୁ ଆସୁଛନ୍ତି। ଗୋଟେ ଷ୍ଟେଟ୍କୁ, ଗୋଟେ ସିଷ୍ଟମକୁ ଆଗକୁ ନେବା ପାଇଁ ୟୁଥ୍ ବ୍ଲଡର ଆବଶ୍ୟକତା ରହୁଛି କି?
ନିହାତି ଦରକାର ୟୁଥ୍ ବ୍ଲଡର ଆବଶ୍ୟକତା। ଆଉ ଗୋଟେ ଭଲ ଜିନିଷ ୟୁଥର ଅଛି କି ଆମର ସାମ୍ନାରେ ଗୋଟେ ଲମ୍ବା ପିରିୟଡ଼ ଅଛି, ଆଗକୁ ଅଛି। ଯଦି ୟୁଥ୍ ଏବେ ପରଫର୍ମ ମୁଁ କରିବିନି, ତ ମୋର କ'ଣ ଆଗରେ ମାନେ ଫ୍ୟୁଚରଟା ବି ଖରାପ ହେଇଯିବ। ତ ସେଇ ହିସାବରେ ୟୁଥ୍ ଚାହିଁବ କି ନାଇଁ, ଆମେ ପରଫର୍ମ ବି କରୁ।
ପଲିଟିକ୍ସର ଗୋଟେ ରିଟାୟାରମେଣ୍ଟ ଏଜ୍ ରହିବା କଥା କି?
ମୁଁ ଭାବୁଛି ରିଟାୟାରମେଣ୍ଟ ଏଜ୍ ଡିପେଣ୍ଡ କି ଲୋକ କେମିତି ଅଛନ୍ତି। ଯଦି ସେ ମେଣ୍ଟାଲି ବହୁତ ଆକ୍ଟିଭ ଅଛନ୍ତି, ତାହେଲେ ରିଟାୟାରମେଣ୍ଟ କ'ଣ ଦରକାର?
କଟକକୁ ଆସିବା। କଟକରେ ଏବେ ବି 13% ମହିଳା ଇଲିଟରେଟ୍, ପାଠ ପଢ଼ିନାହାନ୍ତି ବା ସ୍ୱାକ୍ଷର କରିପାରୁନାହାନ୍ତି। ଏ ଦିଗରେ କ'ଣ କରିବେ ଆପଣ?
ବହୁତ ଦୁଃଖ। ଆଣ୍ଡ ସ୍କୁଲ ଗୁଡ଼ାକ ଭିଜିଟ୍ ଏବେ ଆରମ୍ଭ କରୁଛି ମୁଁ। ସ୍କୁଲରେ ଠିକ୍ ଭାବରେ ଟିଚର୍ସ ନାହାନ୍ତି ଏବେ ବି। ଯେତିକି ପିଲା ଅଛନ୍ତି, ଟିଚର୍ସ ମାନେ ବହୁତ କମ୍ ଅଛନ୍ତି। ସେମାନେ ଆସୁଛନ୍ତି, ଖାଲି ମିଡ୍ ଡେ ମିଲ୍ ନେଇକି ପଳାଉଛନ୍ତି। କ୍ଲାସ୍ ଗୁଡ଼ାକ ଠିକ୍ସେ ହେଉନି, ଟିଚର୍ ମାନେ ଛୁଟିରେ ରହିଯାଉଛନ୍ତି। ତ ସେଇଗୁଡ଼ାକ ଭିଜିଟ୍ କରିକି ଆଗେ ସ୍କୁଲରେ କେମିତି ପାଠ ଠିକ୍ସେ ପଢ଼ା ହେଇପାରିବ, ପିଲାମାନେ ବେଶୀ ଆସିକି ଆଡ଼ମିସନ୍ ନେଇକି ପଢ଼ିପାରିବେ, ସେଇ ଆୱାରନେସ୍ଟା ବି କ୍ରିଏଟ୍ କରିବା ଆରମ୍ଭ କରିବୁ।
କଟକରେ ଜଣେ ମହିଳା ବିଧାୟିକା ଆସିଛନ୍ତି। ସେପଟେ ଯଦି କଟକ ସିଟିର ଆପଣ ସେକ୍ସ ରେସିଓ ଦେଖିବେ, ତାହେଲେ 1000 ବଏଜ୍ଙ୍କ କ୍ଷେତ୍ରରେ 897 ଗାର୍ଲସ। କେଉଁଠି ନା କେଉଁଠି କନ୍ୟା ଭ୍ରୂଣ ହତ୍ୟା ହୋଇଥାଇପାରେ, କେଉଁଠି ନା କେଉଁଠି ପୁଅ ସନ୍ତାନ, ପୁତ୍ର ସନ୍ତାନକୁ ଅଧିକ ଫୋକସ୍ ଦିଆଯାଇଥାଇପାରେ, ଏମିତି ଏକ ଆଶଙ୍କା ଆସୁନି?
କଟକ ସହରରେ ବିଶେଷ ମୁଁ ଭାବୁଛି ଏତେ ନଥିବ। କିନ୍ତୁ ଆଜିକା ଡେଟ୍ରେ ବି ଆପଣ ଯେଉଁ ଜିନିଷଟା କହିଲେ, ଭଲ ଭଲ ଫ୍ୟାମିଲିରେ ବି ଲୋକ ଚାହୁଁଛନ୍ତି ଗୋଟେ ପୁଅଟା ହଉ। ଗୋଟେ ବହୁତ ଦୁଃଖର ଜିନିଷ, ଯେଉଁଟାକି ଆମେ ବି ଦି ଭଉଣୀ। ତ ଝିଅକୁ ଯଦି ଆପଣ ଠିକ୍ ଅପରଚ୍ୟୁନିଟି ଦେବେ, ସପୋର୍ଟ କରିବେ, ଗୋଟେ ଝିଅ କିଛି ବି କରିପାରିବ, ଆଗକୁ ଯାଇପାରିବ। ତ ସେଇ ମାଇଣ୍ଡ ସେଟ୍ଟା ଲୋକଙ୍କର ଚେଞ୍ଜ ହେବା ଦରକାର।